ହାଏ ଫ୍ରେଣ୍ଡସ୍, ମୁଁ ବିଜୟ ଲକ୍ଷ୍ମୀ। ମୋ କୁକିଂ ଚ୍ୟାନେଲ୍ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଫ୍ରାଏଡ଼୍ ଏଗ୍ ବନାଇବା ପାଇଁ ଯାଉଛି, ଯେଉଁଟାକି ରୁଟି ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ନିହାତି ଆପଣମାନେ ବି ଥରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ଆଉ ଡେରି ନକରି ଚାଲନ୍ତୁ ଆମେ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଣ୍ଡାକୁ ଏହିପରି ସିଝେଇ ନେବା। ଅଣ୍ଡାଟି ସିଝିବା ଭିତରେ ଆମେ ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ଆମେ ଦୁଇଟି ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଧନିଆ ପତ୍ର, ହାଫ୍ ଚାମଚ ଜିରା ନେଇଛନ୍ତି। ପିଆଜ ଆଉ ଟମାଟୋକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ପିଆଜ ଆଉ ଟମାଟୋକୁ ଏହିପରି ଛୋଟ ଛୋଟ କରି କାଟି ନେବେ ଆଉ ଧନିଆ ପତ୍ରକୁ ବି କାଟି ନେବେ। ଏବେ ଚାଲନ୍ତୁ ଦେଖିବା ଆମର ଅଣ୍ଡା ସିଝିଲାଣି କି ନାହିଁ। ଆମର ଅଣ୍ଡା ବି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଚାଲନ୍ତୁ ଏହାକୁ ବି କଟ୍ କରିନେବା। ଆମେ ଅଣ୍ଡାରୁ ଚୋପା ଛଡ଼େଇ ଏହିପରି କଟ୍ କରି ନେଇଛନ୍ତି। ଚାଲନ୍ତୁ ଏବେ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟି ବସେଇ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲେ 3 ବଡ଼ ଚାମଚ ଏଥିରେ ସୋରିଷ ତେଲ ପକାଇ ନେବା। ତେଲଟି ଗରମ ହୋଇ ଆସିଲାଣି। ଏବେ ଆମେ ଜିରା ପକାଇ ନେବା ଆଉ ଏବେ କଟା ପିଆଜକୁ ମଧ୍ୟ ପକାଇ ନେବା। ପକାଇ ନେଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ବାସ୍ ହାଲକା ଟିକେ ଭାଜିକି ଛାଡ଼ିଦେବା। ତାପରେ ଆମେ ଟମାଟୋକୁ ପକାଇ ନେବା। ଦେଖନ୍ତୁ, ଆମର ପିଆଜଟି ହୋଇ ଆସିଲାଣି। ଏବେ ଆମେ ଟମାଟୋ ପକାଇ ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ପକାଇ ନେବା, 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ଏଇସବୁ ପକାଇ ନେଇ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଆଉ ଏହାକୁ ଲୋ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ଟମାଟୋକୁ ବି ବେଶୀ ଭାଜିବା ନାହିଁ, ଦର କଞ୍ଚା କରିକି ୟା ଉପରେ ଆମେ କଟା ହୋଇଥିବା ଅଣ୍ଡାକୁ ପକାଇ ନେବା। ଏବେ ଆମେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ କଟା ଅଣ୍ଡାକୁ ବି ମଧ୍ୟ ପକାଇ ନେବା। ଏଇସବୁ ପକାଇ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏହିପରି ଭାବରେ। ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିନେଲେଣି। ଆଉ ଏହି ଷ୍ଟେଜରେ ଆମେ କିଛି ବିଟ୍ ଲୁଣ ପକାଇ ନେବା। ଦେଖନ୍ତୁ, ଆମର ଏବେ ଫ୍ରାଏଡ୍ ଏଗ୍ ଏବେ ରେଡ଼ି ସମ୍ପୂର୍ଣ୍ଣ ଭାବରେ। ଏହାକୁ ଏବେ ବାଉଲକୁ କାଢ଼ି ନେବା।